ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଗୁଡ୍ ଇଭିନିଂ। ତ ମୁଁ ଆଜି ବ୍ଲଗ୍ ମୋର ଷ୍ଟାର୍ଟ କରୁଛି ଇଭିନିଂରୁ। ତ ଦେଖନ୍ତୁ ବର୍ଷା ମୌସମ। ତ ବର୍ଷା ମୌସମ ପାଇଁ ମୁଁ ଶୋଇପଡ଼ିଥିଲି, ତ ଜଷ୍ଟ ଏବେ ଉଠିଲି। ତ ଉଠି ସାରିଲା ପରେ ମୋର ତ ସବୁ ବର୍ତ୍ତନ ତ ସବୁ କ୍ଲିନ୍ ହେଇଯାଇଥିଲା। ତ ମୋର ଖାଲି ଆଉ ଗୋଟିଏ କାମ ବାକି ରହିଛି। ଲୁଗା ଗୁଡ଼ା ମୁଁ ଧୋଇଥିଲି, ତ ଲୁଗା ଗୁଡ଼ା ମୁଁ ଶୁଖେଇ ଦେଉଛି ମେସିନ୍ରେ, ତାପରେ ସନ୍ଧ୍ୟା ଦେବି। ଚାଲନ୍ତୁ ଦେଖିବା। ତ ଏପଟେ ଦେଖନ୍ତୁ, ଲୁଗା ତକ ମୋର ଶୁଖା ହେଇଯାଇଛି ଅଲରେଡ଼ି। ତାକୁ ମେସିନ୍ ବାହାର କରିବି। ସେଠି ଦେଖନ୍ତୁ, ପୁରୁଣା ଭିଡ଼ିଓ ବ୍ଲଗ୍ ସବୁ ଦେଖା ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ସେପଟେ ସମସ୍ତେ ମାନେ କ'ଣ, ଛୁଆମାନେ ଏବେ ପୁରୁଣା ମୋର ବ୍ଲଗ୍ ଦେଖିବାରେ ଲାଗି ପଡ଼ିଛନ୍ତି। ତ ପୁରୁଣା ବ୍ଲଗ୍ ଦେଖିଲେ ବହୁତ ହି ଭଲ ଲାଗେ। ପୁରୁଣା ଯେଉଁଗୁଡ଼ା ବିତି ଯାଇଥାଏ, ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଛୁଆମାନେ ଏବେ ସନ୍ଧ୍ୟା ହେଇଛି ନା, ଆଉ ତାପରେ ବର୍ଷା ବି ଛାଡ଼ୁନାହିଁ ଏପଟେ, ତ ସେଥିପାଇଁ ସେମାନେ କରିବେ ବି କ'ଣ, ସେଥିପାଇଁ ବସିକି ସବୁ ବ୍ଲଗ୍ ଦେଖୁଛନ୍ତି। ତ ଚାଲନ୍ତୁ ସନ୍ଧ୍ୟା ପକାଇଦେବା। ସନ୍ଧ୍ୟା ପୂଜା ହେଇଗଲା। ଏବେ ଦେଖନ୍ତୁ, ତରକାରୀ ପାଇଁ ପ୍ରିପାରେସନ୍ ଚାଲୁ କରିଦେଇଛି ଅଲରେଡ଼ି। ମସଲା କଷା ଚାଲିଛି। ସୋୟାବିନ୍ ଆଉ ଆଳୁକୁ ମୁଁ ସୋୟାବିନ୍କୁ ଫ୍ରାଏ କରିଛି ଆଉ ଆଳୁକୁ ସିଝା କରି ସାରିଦେଇଛି। ତ ଫ୍ରେଣ୍ଡ, ସେପଟେ ମସଲା କଷାଟା ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଥିରେ ଆମେ ସୋୟାବିନ୍କୁ ଆଡ଼୍ କରିଦେବା ଆଉ ଜବରଦସ୍ତ ଗୋଟିଏ ତରକାରୀ ବନେଇଦେବା। ତ ହେଇଗଲାଣି ଆସିକି ବହୁତ ଲେଟ୍ ନାଇଟ୍। ତ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଦେଖା ହେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବେଡ଼୍ କେମିତି ରେଡ଼ି ହେଇଯାଇଛି ଚୁଟକିରେ। ତାପରେ ଦେଖନ୍ତୁ, ଜଳଖିଆରେ ମୁଁ ଚନା ଦାଲ ଆଉ ରୁଟି ଆଉ ତାପରେ ଚା ମୋର ଅଲରେଡ଼ି ରେଡ଼ି ହେଇଗଲାଣି ନାସ୍ତା। ତ ଫ୍ରେଣ୍ଡସ୍, ସେପଟେ ମୁଁ ନାସ୍ତା ଫାସ୍ତା ରେଡ଼ି କରିଦେଲି। ଛୁଆ ଆଉ ସ୍ୱାମୀଙ୍କର ହେଇଗଲାଣି ନାସ୍ତା। ତ ମୁଁ ଏପଟେ ଆସିଗଲି, ଏବେ ପୂଜା କରିନେଲି। ତ ଦେଖନ୍ତୁ, ମୋର ପୂଜା ଉଜା ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଯାଇକି ପୁଣି ଟିକେ ବ୍ରେକଫାଷ୍ଟ ହେବ ଆଉ ତାପରେ ଯାହା ହେବ ରୋଷେଇ କାମ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ପ୍ରଭୁଙ୍କୁ ସଜାଇ ଦେଇଛି। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ମୋର, କିନ୍ତୁ ଦେଖାଯାଉନାହାନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିଲେ ଆପଣ, ମୋର ତ ପୂଜା ସବୁ ସରିଗଲା। ତ ଫାଇନାଲି ଏବେ ହେଇଗଲାଣି ଆସିକି 9:30। ତ 9:30, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବର୍ଷା। ଏବେ ତ ରେନି ସିଜନ୍ ହେଇଗଲା ପୁରା। ଦେଖିଲେ କେତେ ବର୍ଷା ହେଉଛି, ଦେଖନ୍ତୁ। ତ ଆସିକି ବହୁତ ସମୟ ହେଇଗଲାଣି। ତ ଚାଲନ୍ତୁ ଟିକେ ନାସ୍ତା କରିନେବା, ତାପରେ ଆଉ କ'ଣ ହେଉଛି ଦେଖିବା। ମାନେ କ'ଣ କ'ଣ ସବୁ ଆଜି ତିଆରି କରିବି, ରାନ୍ଧିବି, କ'ଣ କ'ଣ ଆଜି ରୋଷେଇ କରୁଛି ତାପରେ ଦେଖିବା। ଆଉ ଭାତଟା ଅଲରେଡ଼ି ମୋର ହେଇଗଲାଣି। ଭାତ ଡାଲି ମୁଁ ବସେଇ ଦେଇକି ମୁଁ ପୂଜା କଲି, କାହିଁକିନା ଆଜି ପୂଜା କରିବା ଟାଇମ୍ ନଥିଲା। 8:30 ବେଳୁ ଟାଇମିଂ ଥିଲା, ରାହୁ କାଳ ଚାଲିଥିଲା। ତ ଡେଲି ମୁଁ ଏମିତି ଭାଗ୍ୟ ଭବିଷ୍ୟଟା ଦେଖିକି, ମାନେ ଟାଇମିଂଟା ଦେଖିକି ମୁଁ ପୂଜା କରିବା ଷ୍ଟାର୍ଟ କରେ। ତ ଆଜି ଲେଟ୍ରେ ଥିଲା, ସେଥିପାଇଁ ଭାତ ଡାଲିଟା ହେଇଗଲା, ତାପରେ ମୁଁ ପୂଜା କଲି ଆରାମସେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା ଅନ୍ୟାନ୍ୟ କାମ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଚୋପାକୁ ନେଇଛି, କଦଳୀ ଚୋପା, ଆଉ ଗୋଟିଏ ଆଳୁକୁ ନେଇ ନେଇଛି, ଆଉ ଇଏ ହେଉଛି ପୁଦିନା ପତ୍ର ଆଉ ଗୋଟିଏ ରସୁଣ। ତାକୁ ସମସ୍ତଙ୍କୁ ମିଶାଇକି ଗୋଟିଏ ପେଷ୍ଟ ବନେଇକି ପତୁଆ ବନେଇଦେବି। ରେଡ଼ି ମୋର ପତୁଆ। ଇଏ ହେଉଛି କଦଳୀ ଚୋପା ଆଉ ଆଳୁ ଆଉ ଗୋଟେ ହେଉଛି କ'ଣ ପୁଦିନା ପତ୍ର ଆଉ ଗୋଟେ ରସୁଣ ଆଉ ହାଲକା ସା ଜିରା ଆଉ ଟିକିଏ ଲଙ୍କା ଦେଇକି ମୁଁ ୟାକୁ ଗୋଟେ ପେଷ୍ଟ ବନେଇକି ୟାକୁ ପତୁଆ ବନେଇଦେଲି।
आता हूँ कि भाई स्कॉर्पियो और मेरे को भी गाइस एक स्कॉर्पियो चाहिए। अरे सिमियन, मेरे को वो तगड़ी वाली ब्लू कलर की स्कॉर्पियो चाहिए। अरे ब्रो, क्या बात है, 25 लाख की। अबे सिंचन के पास इतने सारे पैसे गाइस कहाँ से आ गए? तूने सिंचन को कार दिया? अरे उसको तो मैंने
ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଏ ଭଉଣୀକୁ ସପୋର୍ଟ କରିବେ। ତ ଏବେ ତ ଖିଆପିଆ ଅଲରେଡ଼ି ସେ ସରିଗଲାଣି, ହେଇଗଲାଣି ଆସିକି 2:30।
ତ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା, ତାପରେ ପୁଣି ସନ୍ଧ୍ୟା ବେଳକୁ କାମ ପୁଣି ଚାଲୁ କରିବା। ଆଉ ଆପଣମାନଙ୍କ ସହିତ, ମୋର ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଦିନ ସାରା ଏସବୁ କରୁଥାଏ ଘରେ ବସିକି। ତ ଚାଲନ୍ତୁ, ଆଜିକା ମୁଁ ଏଇଠି ରହୁଛି। ଆଗାମୀ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।